ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ଅଖିଳ ଚନ୍ଦ୍ର ନାଏକଙ୍କୁ ବିଜେପି ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏନେଇ ଖୁସିବ୍ୟକ୍ତ କରିଛନ୍ତି ଅଖିଳ ଚନ୍ଦ୍ର ନାଏକ। ତାଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅଖିଳ ଚନ୍ଦ୍ର ନାଏକ 2019 ମସିହାରେ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଯୁଗ୍ମ କମିଶନର ପଦବୀରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ବିଜେପିରେ ସାମିଲ ହୋଇଥିଲେ। ଗତଥର ବିଜେପି ଟିକେଟ୍ ଆଶାରେ ଥିଲେ, କିନ୍ତୁ ବିଜେପିରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏଥର କିନ୍ତୁ ବିଜେପି ପ୍ରାର୍ଥୀ ଭାବରେ ସେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ଜିତିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ମୋର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ବିଶ୍ୱାସ ଅଛି, ଭରସା ଅଛି। ନିଜେ ମଧ୍ୟ ଆମେ ଘରକୁ ଘର, ଗାଁକୁ ଗାଁ, ସବୁ ପଞ୍ଚାୟତ କଭର କରୁଛୁ, ବୁଲୁଛୁ। ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସା ଆମ ଉପରେ ଅଛି। ତାକୁ ପଠାଇ କରି ଆମେ ଆଗାମୀ ଦିନ ନିର୍ବାଚନ ବୈତରଣୀ ପାର ଏତେ ତିଳମାତ୍ର ସନ୍ଦେହ।
ତେବେ ଆଗକୁ ସେ ଜନତାଙ୍କର କେତେ ବିଶ୍ୱାସ ଭାଜନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।